ଏକରେ ଆମେ ସବୁ ସରକାରୀ ଚାକିରି କରିବା ପାଇଁ ଚାହୁଁ। ହଁ, ଏଇଠି ମୁଁ ଆପଣଙ୍କୁ କହିଦିଏ, ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ 5 ବର୍ଷ ଭିତରେ 15ଟି ରାଜ୍ୟରେ ପ୍ରାୟ 42 ଥର, 41ରୁ 42 ଥର ଏଇଭଳି ନିଯୁକ୍ତି ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହୋଇଛି। ଏଥିରେ କୋଟିଏ 40 ଲକ୍ଷ ପିଲା ପ୍ରଭାବିତ ହୋଇଛନ୍ତି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ କରିଛି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ପିଲା ମେଧାବୀ ତାକୁ ଆମେ ନ୍ୟାୟ ଦେଇପାରୁନାହୁଁ, ଆମେ ସରକାରୀ ଚାକିରି ଚାହୁଁଛୁ। ଏହାର କାରଣ ହେଉଛି କ'ଣ? କାରଣ ହେଉଛି ଭାରତବର୍ଷରେ 80% ଚାକିରି ହେଉଛି ଇନଫର୍ମାଲ ସେକ୍ଟରରେ। ଇନଫର୍ମାଲ ସେକ୍ଟର ମାନେ ଯାହା ସରକାରୀ ନୁହଁ, ବ୍ୟବସ୍ଥିତ ନୁହଁ, ପ୍ରାଇଭେଟ ଜବ୍। ସରକାରୀ ଚାକିରି ପାଇବା ଏତେ ସହଜ ନୁହେଁ। ଏଥିପାଇଁ ବହୁ ପ୍ରକାରର ଏକ୍ଜାମ୍ ଆମେ ଦେଇଥାଉ।